ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ରହ୍ମକମଳ ଗଛ ମୁଁ ତ ଆପଣଙ୍କୁ ସେୟାର କରିଛି। ଆର ବର୍ଷ ବ୍ରହ୍ମକମଳ ଗଛ ଗୋଟେ 52 53ଟି ହେଇଥିଲା। ଏଇ ବର୍ଷର କେତେ ହେଉଛି ବି ଦେଖିବା। ଆଉ 2023ରେ ଏତେ ଫୁଲ ହେଇଛି, ଆମେ ଠାକୁରଙ୍କୁ ଦେଇ ଦେଇକି ପୁରା ଏତେ ଖୁସି ହେଇଯାଇଛୁ, ଆଉ କୁହନ୍ତୁନି। ମୁଁ ସବୁ ବି ଭିଡ଼ିଓରେ ସେୟାର କରିଛି। ଏବେ ବି ଦେଖନ୍ତୁ ଗଛଟି କେତେ ହାଇଟ୍ ହେଇଛି ଆଉ କେମିତି ଗ୍ରୋଥ୍ ହେଉଛି। ଆଉ ତାକୁ ଯଦି ଏବେ ଆମେ କିଛି କେୟାର ନେବାନି, ତାହେଲେ ଆମର ଫୁଲ ସମାନ ଫୁଟିବନି ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା? ଏବେ ଆଉ ଗୋଟେ ମାସେ 2 ମାସକୁ ଫୁଲ ବି ଆସିଯିବ। ବର୍ତ୍ତମାନ ଆମେ କ'ଣ କରିବା? ଯେତିକି ଶୁଖିଲା ପତ୍ର ଅଛି ସେଗୁଡ଼ିକ କାଟି ନେବା। ଦେଖନ୍ତୁ, ଏଇ ଶୁଖିଲା ପତ୍ର ଗୁଡ଼ିକୁ ଆପଣ କାଟି ନେବେ। ଶୁଖିଲା ପତ୍ର ଗୁଡ଼ିକୁ କାଟି ନେଲେ ଆପଣଙ୍କର ନୂଆ ପତ୍ର ଦେବ। ଆଉ ଥରେ ପୁନର୍ବାର ପତ୍ର ଦେଲେ ହିଁ ଭଲ ଫୁଲ ଆସିବ। ଦେଖନ୍ତୁ, ଯେତିକି ଶୁଖିଲା ପତ୍ର ଅଛି ଫ୍ରେଣ୍ଡସ୍, ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ଏଇ ଗଛଟି କେତେ ବଡ଼ ଫ୍ରେଣ୍ଡସ୍। ଆଉ ତାର ଡାଳରୁ ମଧ୍ୟ ଏଇ ଗଛଟିକୁ ମୁଁ କରିଛି। ଏଇ ଡାଳ ଲଗେଇକି ମୁଁ ଆପଣଙ୍କୁ ସେୟାର କରିଛି ମଧ୍ୟ, କିପରି ଗଛର ଡାଳରୁ ମଧ୍ୟ ହେଉଛି, ପତ୍ରରୁ ମୁଁ ସେଇଠି ବି ମଧ୍ୟ କରିଛି। ବର୍ତ୍ତମାନ ମୋର ଦୁଇଟି ଗଛ, ମୋର ଏଇ ଗୋଟିଏ ଗଛରୁ ଫ୍ରେଣ୍ଡସ୍ ଗୋଟିଏ 53ଟି 54ଟି ମୋର ମିଳିଥିଲା ଫୁଲ 2023ରେ। 24ରେ ତ କେତେ ଫୁଲ ଆପଣ ଦେଖିବେ ନିଜେ। ତାହେଲେ ଗଛଟିରେ କାହିଁକି ଏତେ ଫୁଲ ଆସୁଛି? ଫୁଲ ତ ଆସିଲେ ବହୁତ ଭଲ, କିନ୍ତୁ ତାର ତ କେୟାର ବି ନେବାକୁ ପଡ଼ିବ। କେୟାର ନେଲେ ହିଁ ଆମର ଫୁଲ ଅତ୍ୟଧିକ ଫୁଟିବ, ଗଛଟି ମଧ୍ୟ ଭଲ ହେବ। ଆମର ଫୁଲ ଯେତେ ଫୁଟିବ, ଠାକୁରଙ୍କୁ ଦେବେ, ସେତେ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କେମିତି ମୁଁ କେୟାର ନେଉଛି। ମୁଁ ଯେହେତୁ ବହୁତ ଲମ୍ବା ଗଛଟି, ଦେଖନ୍ତୁ, ବହୁତ ଲମ୍ବା ଗଛଟି, ଏଇ ଲମ୍ବା ଗଛଟି କେଉଁଠି ରଖିଲେ ମୋତେ ଅସୁବିଧା ହେଉଛି। ମୁଁ ସେଥିପାଇଁ ଏଇଠି ମୋତେ ସୁବିଧା ଅଛି। ଏଇଠି ମୁଁ ବାନ୍ଧି ନେଇଛି ତାରଟିକୁ, ଏପଟେ ଟେପ୍ଟି ଦିଆହେଇଛି, ଏଇଠି ବାନ୍ଧି ନେଇଛି, ମୋତେ ସୁବିଧା ହେଇଛି। ବାଡ଼ି ଗୋଟିଏ ମଧ୍ୟ ଦେଇଛି ତାକୁ ସପୋର୍ଟିଂ ପାଇଁ। ସେଥିପାଇଁ ମୁଁ ଏଇଠି ହିଁ ଭିଡ଼ିଓ କରିନେବି ଆଜି। ଆଉ କାଢ଼ିକି କଲାବେଳକୁ ମୋତେ ଅସୁବିଧା ହେଉଛି, କାହିଁକି ଏଇ ଟାଇମ୍ରେ ଯଦି ଆମେ କିଛି କେୟାର ନେବାନି, ଆମର ଗ୍ରୋଥ୍ ହେବନି, ଆମର ଫୁଲ ସମାନ ଆସିବା କଥା ସେତିକି ଆସିବନି ସେଇ ପରିମାଣରେ। ତାହେଲେ ମୁଁ ଆପଣଙ୍କୁ ତ କହିଲି, ବର୍ତ୍ତମାନ ଯେତିକି ପତ୍ର ଶୁଖିଲା ପତ୍ର ଅଛି ଆପଣ କାଟି ନିଅନ୍ତୁ। କାଟିଲେ ସେଇଠି ନୂଆ ପତ୍ର ସବୁ ଦେବ। ପତ୍ର ଗୁଡ଼ିକ ନୂଆ ପତ୍ର ଦେଲେ ଆପଣଙ୍କର ଗଛ ଭଲ ଗ୍ରୋଥ୍ ହେବାରେ ଲାଗିବ। ବର୍ତ୍ତମାନ କ'ଣ କରିବା ତାହେଲେ ଦେଖନ୍ତୁ, ଏବେ ଗୋଟିଏ ଗମଲା ନେଲି। ଗୋଟିଏ ଗମଲାରେ ୟା ପାଇଁ ବି ଫର୍ଟିଲାଇଜର ମୁଁ ପ୍ରସ୍ତୁତ କରିବି, କିନ୍ତୁ ମୁଁ ତମ ଆପଣଙ୍କୁ ମାନଙ୍କୁ କହିଛି ଯେ ପ୍ରଥମେ କୋଡ଼ା ଖସା କରିବା। ମୁଁ ଦୁଇଟି ଗଛର ଗୋଟିଏ ସାଙ୍ଗରେ କେୟାର ନେବି। ଯେହେତୁ ଆଗରେ ମୋର ଗୋଟିଏ ଗଛ ଥିଲା, ମୁଁ ଆଉ ଗୋଟିଏ ତ ପତ୍ରରୁ ଆପଣଙ୍କର ଅନୁରୋଧ କ୍ରମରେ ମୁଁ ଆଉ ଗୋଟିଏ ଗଛ କଲି। ମୁଁ ଆଉ ଗୋଟିଏ ଗଛ କରିଛି, ସେଇଠିକି ବି ମଧ୍ୟ ମୁଁ କେୟାର ନେଇଯିବି। ଟିକେ ନେଇଗଲେ ମୋର ଦୁଇଟି ଯାକ ଗଛରେ ଏ ବର୍ଷର କେତେ ଫୁଲ ଆସୁଛି ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି କୋଡ଼ା ଖୋସା କରିନେଲି। ବର୍ତ୍ତମାନ ସେଇ ଗଛଟି ବି କୋଡ଼ା ଖୋସା କରିବା। ଗୋଟିଏ ଥରରେ ଦୁଇଟି ଯାକ ଗଛର କେୟାର ମୁଁ ନେଇପାରିବି। ଦେଖନ୍ତୁ, ଏଇଠି ମଧ୍ୟ କେତେ ବଢ଼ିଆ ଭଲ ହେଇଛି ଗ୍ରୋଥ୍ ହେଇକି। ଆଉ ଯଦି ଆପଣ ଟିକିଏ ଆଉ ଲାଗିଯିବେ, ତା ସାଙ୍ଗରେ ଟିକେ କେୟାର ନେଇଯିବେ, ତାହେଲେ ଆପଣ ପ୍ରଚୁର ମାତ୍ରାରେ ଫୁଲ ପାଇବେ। ଫ୍ରେଣ୍ଡସ୍, ଆପଣ ଖାଲି ଭାବୁଥିବେ ନାଇଁ ଗଛ କେଉଁଠୁ ଭଲ ଆଣିଲେ ଭଲ ହେବ। ନାହିଁ ଫ୍ରେଣ୍ଡସ୍, ଏ ଗଛଟି ମୁଁ ଯାହାଙ୍କଠୁ ଆଣିଥିଲି ତାଙ୍କର ବିଲକୁଲ ବି ଫୁଲ ହେଉନଥିଲା, କିନ୍ତୁ ଏ ଗଛଟି ମୁଁ ଆଣିଲା ପରେ ମୋର ପ୍ରଚୁର ମାତ୍ରାରେ ଫୁଲ ହେଉଛି। କାରଣ କ'ଣ? ପଜିଟିଭ୍ ଏନର୍ଜି ତ ଆସିବ ଘରକୁ, ଭଲ ହେବ, ତା ସାଙ୍ଗେ ସାଙ୍ଗେ ଆମକୁ ବି କେୟାର ବି ନେବାକୁ ପଡ଼ିବ। ତାହେଲେ ଗୋଟିଏ ମୁଁ ଗମଲା ନେଲି। ଗୋଟିଏ ଗମଲାରେ କ'ଣ ନେଉଛି ଦେଖନ୍ତୁ। ଫର୍ଟିଲାଇଜର କିଛି ଆମେ ନେବା, କ'ଣ? ଗୋବର ଖତ। ଏଥିରେ ଆପଣଙ୍କର ଫ୍ରେଣ୍ଡସ୍ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, ସେଥିପାଇଁ ଆମେ କିଛି ଗୋବର ଖତ ନେବା। ଦୁଇଟି ଗଛ ପାଇଁ ମୁଁ ବର୍ତ୍ତମାନ ନେବି, ଖତ ପ୍ରସ୍ତୁତ କରିବି, ଫର୍ଟିଲାଇଜର ପ୍ରସ୍ତୁତ କରିବି। ବର୍ତ୍ତମାନ ଦୁଇଟି ଗଛ ପାଇଁ ମୁଁ ଫର୍ଟିଲାଇଜର ନେଉଛି। ମୁଁ ନେଲି କ'ଣ ନା ଗୋବର ଖତ, ଆଉ କିଛି ନେବି ମୁଁ।
ନିମ୍ବ ପିଡ଼ିଆ ଦୁଇଟି ଗଛରେ ଯେହେତୁ ଦେବି, ନିମ୍ବ ପିଡ଼ିଆଟି ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଞ୍ଚଳରେ କିଛି ପତ୍ର ମିଳୁଛି ତାହେଲେ ଆପଣ କରିନିଅନ୍ତୁ, ଯଦି ନ ମିଳୁଛି ଏଇଠି ମଗେଇକି ଆଣନ୍ତୁ ଅନଲାଇନରେ, ବହୁତ ଭଲ, ଏଇଠି ବହୁତ ଭଲ ନେଚୁରାଲ। ବର୍ତ୍ତମାନ ମୁଁ ପକାଇ ନେଉଛି ଗୋଟେ ଚାମଚ ବଡ଼ ଚାମଚରେ, ଯେହେତୁ ଦୁଇଟି ଯାକ ଗଛ ଅଛି। ଏଇଠି ପକାଇଲେ କ'ଣ ହେବ ନା ଗଛକୁ ଫଙ୍ଗସରୁ ରକ୍ଷା କରିବ, ଫଙ୍ଗସ୍ ହେବାକୁ ଦେବନି, ମାଟିଟି ମଧ୍ୟ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ କିଛି ପକାଇଲେ। ଏବେ ପକାଇବା କ'ଣ? ଏବେ ପକାଇବା ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ ଟିକେ ପକାଇ ନେବା। କାହିଁକି? ଗଛଟି ଗ୍ରୋଥ୍ ହେବା ଟାଇମ୍, ଏଥିରେ ମଧ୍ୟ ଦରକାର ନାଇଟ୍ରୋଜେନ୍ ଦରକାର, ଫସ୍ଫରସ୍ ଦରକାର, ଏଥିରେ ମଧ୍ୟ ବହୁତ ପରିମାଣରେ ସଲଫର ଅଛି, ଜିଙ୍କ ଅଛି। ତାହେଲେ ଆମେ ଯଦି ଦେଇ ନେବା ଏଇ ସୋରିଷ ପିଡ଼ିଆଟିକୁ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ଭାବରେ ଗ୍ରୋଥ୍ ହେବ। ଆଉ ଆପଣଙ୍କର ମଧ୍ୟ ଗ୍ରୋଥ୍ ହେଲେ ଫୁଲ ମଧ୍ୟ ଫୁଟିବାରେ ବହୁତ ବଢ଼ିଆ ସହାୟକ ହେବ। ବର୍ତ୍ତମାନ ଆମେ ପକାଇଲେ ସୋରିଷ ପିଡ଼ିଆ। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, କ'ଣ ସେଇଠି? ସେଇଠି ହେଉଛି ସିଉଡ଼ି। ମୁଁ ଆପଣଙ୍କୁ କହିଛି ସିଉଡ଼ିଟିରେ ବହୁତ ପରିମାଣରେ କ୍ୟାଲସିୟମ୍, ଫସ୍ଫରସ୍, ସଲଫର ବହୁତ ପରିମାଣରେ ଅଛି, ନାଇଟ୍ରୋଜେନ୍ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ଏଇଠି ସମୁଦ୍ରର ଘାସରୁ ତିଆରି। ଏଇଠି ଯଦି ଆମେ ଦେବା, ଗଛଟି ଥଣ୍ଡା ରହିବା ସାଙ୍ଗେ ସାଙ୍ଗେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଗଛଟି ପାଇବ। ସେଥିପାଇଁ ଆମେ ଗୋଟିଏ 2 ଚାମଚ ଦେଇନେବା, ଯେହେତୁ ଦୁଇଟି ଗଛ ଅଛି। ବର୍ତ୍ତମାନ ମୁଁ 2 ଚାମଚ ପକାଇ ନେଲି। ଏବେ ଆମେ କ'ଣ କରିବା, ଫେଣ୍ଟି ନେବା। ବର୍ତ୍ତମାନ ଫେଣ୍ଟି ନେଲି। ଏଥିରେ କ'ଣ କ'ଣ ପକାଇଲି ନା ଗୋବର ଖତ, ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଆଉ ସିଉଡ଼ି ପକାଇଲି। ଏତିକୁ ଆପଣ କ'ଣ କରିବେ, ଗୋଳେଇ ନେବେ। ଗୋଳେଇ ନେଇ ଆପଣ ଟିକେ ଟିକେ ଏହିପରି ଭାବରେ ଗଛରେ ଦେଇନେବେ। ଦେଖନ୍ତୁ, ଗଛର ମାଟି କାଢ଼ନ୍ତୁନି। ଗଛର ମାଟି କାଢ଼ିଲେ ତାର ଚେର ଗୁଡ଼ିକ ବହୁତ କମ୍ ଚେର ହେଇଥାଏ, ଏଥିରେ ସେଇ ଚେର ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ବିଲକୁଲ ବି ମାଟି କାଢ଼ନ୍ତୁନି। ଯଦି ମାଟି ଅଧିକା ହେଇଛି, ଅଳ୍ପ ଟିକେ କାଢ଼ିକି ଏଇଠି ଦେଇପାରିବେ, କିନ୍ତୁ ମାଟି କାଢ଼ିକି ପୁରା କଲେ ଆପଣଙ୍କର ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ମାଟିଟି କାଢ଼ନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏଥିରେ ଦେଇସାରିକି ଆମେ କ'ଣ କରିବା ନା ଯେଉଁ କୋଡ଼ା ଖୋସା କରିଥିଲେ ମାଟିଟିକୁ ଆମେ ଟିକେ ଗୋଳେଇ ନେବା। ସେଇ ଯେଉଁ ଆମେ ପକେଇଥିଲେ ଫର୍ଟିଲାଇଜର, ସେଇଟାରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ଗୋଳେଇ ନେଲେ କ'ଣ ହେବ ନା ଆମର ଅତି ଜଲ୍ଦି ପୋଷକ ତତ୍ତ୍ୱ ପହଞ୍ଚିଯିବ ଗଛରେ। ଯେତେବେଳେ ପାଣି ଦେବେ, ଚେର ଜଲ୍ଦି ଚେରରେ ଯାଇ ସେ ଗଛକୁ ପୋଷକ ତତ୍ତ୍ୱ ଗୁଡ଼ିକ ପହଞ୍ଚେଇ ଦେବ। ଆମର ଗଛ ଗୁଡ଼ିକ ଆମର ଗ୍ରୋଥ୍ ହେବାରେ ଲାଗିବ ଆଉ ବହୁତ ପ୍ରୋଟିନ୍ ମଧ୍ୟ ତାକୁ ଯିବ। ବହୁତ ପୋଷକ ତତ୍ତ୍ୱ ଗଲେ ଗଛଟିରେ ଜଲ୍ଦି ଫୁଲ ଆସିବ। ଆର ବର୍ଷ ଏଇ ଖରା ଦିନେ ଫ୍ରେଣ୍ଡସ୍, ମୋର ଖରା ଆରମ୍ଭରୁ ମୋର ମେ ମାସ ଲାଷ୍ଟ ବେଳକୁ ମୋର ଫୁଲ ଆସିଯାଇଥିଲା ଏଇ ବ୍ରହ୍ମକମଳ ଗଛରେ। ଆପଣ ଦେଖିଛନ୍ତି, ମୁଁ ଭିଡ଼ିଓ ବି ସେୟାର କରିଛି। ଯଦି ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଥିବେ, ମୋର ଫ୍ରେଣ୍ଡସ୍ ନୂଆ ମାନେ ହେଇଥିବେ, ସେମାନେ ଦେଖିନଥିବେ, ନିଶ୍ଚିତ ଭାବରେ ଦେଖନ୍ତୁ ସେ ଭିଡ଼ିଓ ଯାକ ଯାଇକି ଦେଖିଲେ ଜାଣିପାରିବେ କେତେ ହେଇଥିଲା, କେତେ ଫୁଲ ହେଇଥିଲା ଆଉ କେତେ ଜଲ୍ଦି ବି ଫୁଲ ଆସିଥିଲା। ଏବେ ଯଦି ଆମେ ଆଗରୁ ଟିକେ ଆମେ କେୟାର ନେଇଯିବା, ତାହେଲେ ଆମର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ ଆଉ ଜଲ୍ଦି ଫୁଲ ଆସିବ ଆଉ ପ୍ରଚୁର ମାତ୍ରାରେ ଫୁଲ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହିପରି ଭାବରେ ଦେଇନେଲି। ଆର ବର୍ଷର ବି ଗଛର ଫୁଲ ଦେଖିକି ବି ବହୁତ ଫ୍ରେଣ୍ଡସ୍ ମୋତେ କହିଥିଲେ, ମୁଁ ଲିଙ୍କ ବି ଦେଇଥିଲି, ଅନଲାଇନ୍ରୁ କେଉଁ ଗଛ ଆଣିଲେ ଭଲ କହିଥିଲେ, ମୁଁ ଲିଙ୍କ ବି ଦେଇଥିଲି, ସେମାନେ ବି ଆଣିଥିବେ। କିନ୍ତୁ ଏ ବର୍ଷ ଏହିପରି ଭାବରେ କେୟାର ନିଅନ୍ତୁ। ଦେଖନ୍ତୁ କେତେ ଫୁଲ ଫୁଟୁଛି ଆଉ କେତେ ଫୁଲ ଠାକୁରଙ୍କୁ ଦେଉଛନ୍ତି। ନିହାତି ଭାବରେ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ଗଛରେ ଫୁଲ ହେବ, ଆପଣ ଠାକୁରଙ୍କୁ ଦେବେ, ବହୁତ ବଢ଼ିଆ ଫିଲ୍ ହେବ ଆପଣଙ୍କୁ ଯେ ମୁଁ ଗୋଟିଏ ଗଛ କରିକି ଗୋଟେ ଏଇ ବ୍ରହ୍ମକମଳ ଫୁଲଟିକୁ ଠାକୁରଙ୍କୁ ଦେଲି, ବହୁତ ଆନନ୍ଦ ଲାଗିବ ଫ୍ରେଣ୍ଡସ୍। ପୂଜା କରିବେ ଗଛଟିକୁ, ସେଇ ଗଛଟିରେ ଫୁଲଟିକୁ ପୂଜା କରିକି ନେଇକି ଠାକୁରଙ୍କୁ ଦେବେ, କେତେ ଆନନ୍ଦ।
ତାହେଲେ ଆପଣ ନିଶ୍ଚିତ ଭାବରେ ଏମିତି କେୟାର ନିଅନ୍ତୁ, ଆପଣ ମେ ଲାଷ୍ଟକୁ ଆପଣ ନିଶ୍ଚିତ ଭାବରେ ଫୁଲ ଭଲ ପାଇବେ। ଆଉ ପାଣି କେମିତି ଦେବେ? ପାଣି ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। ଯଦି ସକାଳେ ଦେଉଛନ୍ତି, ଉପରଓଳି ଦିଅନ୍ତୁନି, ଉପରଓଳି ଦେଲେ ସକାଳେ ଦିଅନ୍ତୁନି। କିନ୍ତୁ ଯେମିତି ପାଣି ପୁରା ଦେଲେ ତଳକୁ ନ ଆସେ, ସେଥିପ୍ରତି ଧ୍ୟାନ ଦେବେ ଫ୍ରେଣ୍ଡସ୍। ଆପଣ କ'ଣ କରୁଛନ୍ତି, ମୁଁ ପ୍ରାୟ ଦେଖିଛି ଲୋକଙ୍କର, ପାଣି ଦେବେ ପୁରା ତଳକୁ ବୋହି ଯାଉଥିବ। ସେମିତି ହେଲେ କ'ଣ ହେବ? ପୋଷକ ତତ୍ତ୍ୱ ଗୁଡ଼ିକ ଭାସିଯିବ। ଯେତିକି କ୍ୱାଣ୍ଟିଟିର ପାଇବା କଥା ଗଛ, ସେତିକି କ୍ୱାଣ୍ଟିଟିର ପାଇବନି। ତାହେଲେ ଲାଭ ବା କ'ଣ? ଗଛ ତ ପାଇବନି। ଆପଣ ଭାବିବେ ମୁଁ ଗଛରେ ଦେଲି, କିନ୍ତୁ ସେଗୁଡ଼ିକ ଡ୍ରେନେଜ୍ ହେଇକି ପଳାଉଛି, ଲାଭ କ'ଣ ହେଉଛି? ସେତିକି କ୍ୱାଣ୍ଟିଟି କମ୍ ଦିଅନ୍ତୁ ପାଣି, ଆଉ ଭଲ ଭାବରେ ଏମିତି ଦିଅନ୍ତୁ, କେୟାର ନିଅନ୍ତୁ, ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଆଉ କେଉଁଠି ରଖିବେ ଫ୍ରେଣ୍ଡସ୍? ବହୁତ ଖରା ରଖନ୍ତୁନି, ବହୁତ ଛାଇରେ ରଖନ୍ତୁନି। ଯେଉଁଠି ଖରା ଗୋଟେ 4 ଘଣ୍ଟା 5 ଘଣ୍ଟା ଆସୁଥିବ, ସେହି ଜାଗାରେ ହିଁ ରଖନ୍ତୁ। ତାହେଲେ ଆପଣଙ୍କର ଭଲ ଫୁଲ ହେବ ଆଉ ପ୍ରଚୁର ମାତ୍ରାରେ ଫୁଲ ହେବ। ଆଉ ଯେତେବେଳେ ବି ପାଣି ଦେଉଛନ୍ତି, ପାଣି ଟିକେ ଭଲ ଭାବରେ ଦିଅନ୍ତୁ, ଉପରେ ଟିକେ ଛିଞ୍ଚନ୍ତୁ, ସେମିତି କରନ୍ତୁ ଖରା ଦିନ ଯେହେତୁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ନୂଆ ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୋର 2023ର ଗଛରେ ବି ମଧ୍ୟ କେତେ ଫୁଲ ଆସିଛି ମୁଁ ଦେଇଛି, ଆପଣ ଦେଖିପାରନ୍ତି ସେ ଭିଡ଼ିଓ ମଧ୍ୟ। ଆଉ ଯେକୌଣସି ଜାଣିବାକୁ ଚାହୁଁଛନ୍ତି କୌଣସି ବିଷୟରେ ଯଦି ବି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।